ଲେଖା କହୁଛି, ଭଲ ଭଲ କହୁଛି, ମତେ ଟଙ୍କା ଦେ।
ସଂସାରର ବୋଝ ପଥରଠୁ ଓଜନ। ଏ ଟୋକେଇ ଖଣ୍ଡକ ମୁଣ୍ଡେ ଯାହା କିଛି ରୋଜଗାର କରୁଛି, ଏ ପରିବାର ଚଳିବା ସହିତ ମୋ ପୁଅକୁ ମୁଁ ପାଠ ପଢଉଛି।
ହଁ, ଗୁଲଗୁଲା କରିବ, ପୁଅ ଇଞ୍ଜିନିୟର ହେଇଯିବ।
ତା କପାଳରେ ଯାହା ଲେଖା ଥିବ ସେ ଠିକ ସେଇଆ ହବ। ବଡ଼ ଝିଅ ସୀତାର ବାହାଘର କଲି, ଜାନି କୌତୁକ ସିନା ଦେଇନି, ହେଲେ କାହାକୁ କେହି ଆଙ୍ଗୁଠି ନ ଦେଖେଇବା ପାଇଁ ସୁନା ଗହଣା ଦେଇ ମୁଁ ତାକୁ ବିଦା କରିଛି। ଏସବୁ କେମିତି ହଉଛି ତମେ ଜାଣ ନା ବୁଝ? ଏ ଘର ଢିଅଟାକୁ ବାହାଘର ପାଇଁ 2 ଲକ୍ଷ ଟଙ୍କାରେ ବନ୍ଧା ପକେଇ ଦେଇଛି।
ରେ, ମୋର ବୁଝିବା ଦରକାର ନାହିଁ ରେ। ମନୀଷା ଉଠୁଛି, ମତେ ଟଙ୍କା ଦେ।
ତମକୁ ମୁଁ ଗୋଟାଏ ବି ଟଙ୍କା ଦେବିନି।
କଣ କହିଲୁ ହରାମଜାଦି? ଟଙ୍କା ଦବୁନି? ଆବେ, ଟଙ୍କା ଦବୁନି ରେ? ଏ, ଭଲ କହୁଛି, ମତେ ଟଙ୍କା ଦେ, ତା ନହେଲେ ମୁଁ ମାରୁ ମାରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ ତମେ। ବଞ୍ଚି ରହି ମୁଁ କି ସୁଖ ପାଇଛି? କି ସୁଖ ଦେଇଛ ତମେ ମତେ? ପୁରା ମାରି ମାରି ତମେ ମତେ ଅଧମରା କରିଦେଇଛ। ହଉ ପଛେ, ଏଇ ଟୋକେଇ ଖଣ୍ଡକ ବାହାଘର ଠାରୁ 25 ବର୍ଷ ଆଜି ପର୍ଯ୍ୟନ୍ତ ସେ ମୋ ସୁଖ ଦୁଃଖର ସାଥୀ ହେଇଛି। ବୈଶାଖର ଡହଡହ ତାତିରେ ମୋତେ ଗାଁ ବୁଲିବା ପାଇଁ ଶକ୍ତି ଯୋଗେଇଛି। ଆଷାଢ଼ର ତୁଆକୁ ବର୍ଷାରେ ସେ ମୋ ମୁଣ୍ଡ ଉପରେ ଛତା ହେଇଛି। ଆଉ ମାଘ ମାସର କନକନ ଶୀତରେ ସେ ମୋ ସହିତ ବାଟ ଚାଲିଛି।
ଏ ମତେ ଦେଖିନିଆ ଫୁଟୁର ଫୁଟୁର କଣ, ମତେ ଟଙ୍କା ଦେ।
ଥରେ କହିଲି, ମୁଁ ତମକୁ ଗୋଟାଏ ବି ଟଙ୍କା ଦେବିନି।
କଣ କହିଲୁ? ଦବୁନି?
ନା, ଦେବିନି।
ଦେଖିବା କେମିତି ଦବୁନି। ଆଗ ଟଙ୍କା ଦେ। ଆଗେ ଟଙ୍କା।
ମୋ ସହିତ
ଏ ମାର ଭାଗିଲା, ତା ନହେଲେ ମା ପୁଅ ଦି ଜଣ ଯାକ ସେକିବି।
ନାଇଁ, ତମେ ମତେ ପଛେ ମାର, ହେଲେ ମୋ ବୋଉକୁ ମାରନି। ତମେ ମଦ ପିଇ ଘରେ ବସି ରହିଥିବା ବେଳେ ମୋ ବୋଉ ଗାଁ ଗାଁ ବୁଲି ବେପାର କରେ, ଆଉ ତାରି ରୋଜଗାରରେ ଆମ ଘର ଚଳେ। ତମେ ତାକୁ ନ ମାରି ମତେ ମାର।
ମା ପାଇଁ ଯଦି ଏତେ ଦରଦ, ତାହେଲେ ଖା।
କଣ କହୁଛ ତମେ? ଆରେ, ଏତେ ବଡ଼ ଲୋକଟାକୁ ହାତ ଉଠେଇ ମାରୁଛ?
ଯଦି କେହି ମାରିବା ଖାଇବାକୁ ଚାହୁଁଛ, ତାହେଲେ ମତେ ଟଙ୍କା ଦେ।
ନା, ମୁଁ ତମକୁ ଟଙ୍କା ଦେବିନି।
କଣ କହିଲୁ?
ଦେବିନି।
ଦବୁନି?
ଆଉ ଥରେ ଯଦି ମୋ ବୋଉ ଉପରକୁ ହାତ ଉଠାଅ, ଏ ହାତଟାକୁ ମୋଡ଼ି ଭାଙ୍ଗିଦେବି। ହଁ ବୋଉ, ଏଇ ଲୋକ ପ୍ରତିଦିନ ଆମକୁ ମାଡ଼ ମାରୁଛି। ଅନ୍ତତଃ ଗୋଟିଏ ଦିନ ସେ ମାଡ଼ ଖାଇବା ଦରକାର, ତାହେଲେ ଜାଣିପାରିବ ମାଡ଼ ତା ଦେହ ପାଇଁ କେତେ କଷ୍ଟ।
କଣ କହିଲୁ? ତୁ ମତେ ମାରିବୁ? ଭାଇ, ତୋ ସାହସ ତୋର। ଆରେ, ଆଜି ମୋ ଅସଲ ରୂପ ଦେଖିବୁ। ଏମିତି ମାରିବି, ତୋ ବୋପାର ନାଁ ଭୁଲିଯିବୁ।
ବାପା, ମତେ ମାରନି କହୁଛି। ବାପା, ମତେ ମାରନି।
ବାପା ତାକୁ କୁହନ୍ତି ଯେ ପାଞ୍ଚ ଜଣ ଭିତରେ ନିଜ ପିଲାକୁ ଛିଡ଼ା କରାଏ। ବାପା ତାକୁ କୁହନ୍ତି ଯେ ନିଜେ ଛିଣ୍ଡା ଚପଲ ପିନ୍ଧି, ନିଜେ ଚିରା ସାର୍ଟ ପିନ୍ଧି ତା ପିଲାମାନଙ୍କୁ ଭଲ ପିନ୍ଧାଏ। ହେଲେ ଇଏ ଏମିତି ଏକ ବାପା, ସେ କି ମଦ ପିଇବା ପାଇଁ ନିଜ ଛୁଆକୁ ବି ବିକ୍ରି
ସବୁ ପରେ ବି ସିଏ ତୋ ବାପା। ବାପାର ଅର୍ଥ କଣ ଜାଣିଛୁ? ଆରେ, ବାପାର ଅର୍ଥ ହଉଛି ଜୀବନ। ପାରେ ବାୟୁ, ପାରେ ପାଣି, ଯାହାକୁ ନେଇ ସୃଷ୍ଟି, ସିଏ ହଉଛନ୍ତି ବାପା। ପାଠ ପଢିଦେଲେ କେହି କେବେ ଜ୍ଞାନ ଅର୍ଜନ କରିଦିଏନି। ମଣିଷର ଆଚାର ବ୍ୟବହାର ଜ୍ଞାନର ପରିଚୟ ଦିଏ।
କୋଉ ଜ୍ଞାନ କଥା ତୁ କହୁଛୁ? ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସିଛି, ବାପା ତତେ ଗୋରୁ ଗାଈ ଭଳି ପାଞ୍ଚରରେ ପିଟିବାର, ତୋ ଗାଲକୁ ଶକ୍ତ ଚାପୁଡ଼ା ମାରିବାର। ସେତେବେଳେ ମୋର ଇଚ୍ଛା କଣ ହୁଏ ଜାଣିଛୁ? ପାପର ବୋଝ ପଛ ମୁଣ୍ଡାନ୍ତି ଏ ଲୋକର ତଣ୍ଟି ଚିପି ମାରି ଦିଅନ୍ତି।
ମୁଁ ଦେଖୁଛି ତୋ ମୁହଁ ବହୁତ ବଢିଗଲା। ଆରେ, କୁଲୁକୁଲୁ ବେପାର କରି ତୋତେ ପାଠ ପଢେଇଥିଲି କଣ ଏଇ କଥା ଶୁଣିବା ପାଇଁ ପାଠ ପଢେଇଥିଲି? ମୋ ସ୍ତ୍ରୀ ସିଏ ହଉଛନ୍ତି ମୋ ସ୍ୱାମୀ। ଆରେ, ମଦୁଆ ହେଲେ ବି ସିଏ ମୋ ସ୍ୱାମୀ। ମାଡ଼ ମାରିଲେ ବି ସାରା ଜୀବନ ମୁଁ କେବଳ ତାଙ୍କରି ପାଖରେ ରହିବି। ମୋ ସ୍ତ୍ରୀ ଏସବୁ ଯେତେବେଳେ ସହିପାରୁଛି, ପ୍ରତିବାଦ କରିବା ପାଇଁ ତୁ କିଏ? ତୋତେ ମୁଁ ନିୟମ ଦେଉଛି, ଆଉ କେବେ କୌଣସି ଦିନ ତୁ ଯେମିତି ତୋ ବାପା ଉପରକୁ ହାତ ଯା, ବାପାଙ୍କୁ ଭୁଲ ମାଗ। ଅଙ୍କିତ, ବାପାଙ୍କୁ ଭୁଲ ମାଗ। ଯା।
ମୋର ଭୁଲ ହେଇଯାଇଛି।
ଏ ଭୁଲ ମାଗିଲେ କଣ ମତେ ଟଙ୍କା ମିଳିଯିବ? ମୋ ଟଙ୍କା ଦରକାର। ଆଉ ଟଙ୍କାଟା କେମିତି ଆଦାୟ କରାଯିବ, ସେ କଥା ମତେ ଭଲ ଭାବରେ ଜଣା।
ତମେ?
ଓ, ମନେ ରଖିଛ ନା? ମୁଁ ତ ଭାବିଥିଲି ରଙ୍ଗମୟ ମଲାଟଟା ବେରଙ୍ଗ ହେଇଗଲା ପରେ ବହିର ନାଟକ ତମେ ଭୁଲି ଯାଇଥିବ।
କାହିଁକି ଆସୁଛ?
ନୂଆ ଅତିଥିର ଆଗମନରେ ତମ ଘରେ ଖୁସିର ଆସର ଚାଲିଛି। ସେସବୁ ମୁଁ ଦେଖି ଚାଲିଛି। କେବଳ ଭବିଷ୍ୟତର ଅନ୍ଧାର ଭିତରେ ମୁଁ ବାଟ ଖୋଜୁଛି।
କଣ ପାଇଁ?
ପ୍ରତାରଣା ପାଇଁ ତମେ ମୋତେ ପ୍ରେମ କରୁଥିଲ, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ହେଲେ ଧୋକା ଦେଲ କାହିଁକି?
ଧୋକା ମୁଁ ଦେଇନି, ବରଂ ଧୋକା ଦେଇଛ ତମେ। ଗାଡ଼ି ଯେତେବେଳେ ମ୍ୟାରେଜ କଲେ, ମୁଁ ତୁମ ବିବାହ ପ୍ରସ୍ତାବ ଦେଇଥିଲି ନା ନାହିଁ? ଆହୁରି ମଧ୍ୟ କହିଥିଲି ତମ ଭାଇକୁ ପଠେଇ ଗାଡ଼ିକୁ ମ୍ୟାରେଜ ପ୍ରସ୍ତାବ ଦେବ ବୋଲି। ହେଲେ 2 ଦିନ ପରେ ତମେ କଣ କହିଛ? ମନେ ରଖିଛ ନା ଭୁଲି ଯାଇଛ?
ସେଥିରେ ମୁଁ ତୁମକୁ କହିଥିଲି, ମୁଁ ତମକୁ ଭଲ ପାଇନି, ଆଉ ଜଣକୁ ଭଲ ପାଏ। ସେଦିନ ଏଇ କଥା କହିବା ପାଇଁ ମୋତେ ପରିସ୍ଥିତି ବାଧ୍ୟ କରିଥିଲା।
ପରିସ୍ଥିତି? ତମେ କାରଣ ନାହିଁ ଗୋଟିଏ ପୁରୁଷ ସନ୍ତୁଷ୍ଟ ହୁଏନି। ମୁଁ ତୁମକୁ ପ୍ରତାରଣା କରିନି, ବରଂ ତମେ ମତେ ପ୍ରତାରିତ କରିଦେଇଛ। ଜୀବନ କାଗଜ ଖଣ୍ଡ ଖଣ୍ଡ କରି ତମେ ଫିଙ୍ଗି ଦେଇଛ। ମୋ ହୃଦୟ ଲୀଳାକୁ ତମେ ଭାଙ୍ଗି ଦେଇଛ ଆଜ୍ଞା, ତମେ।
ତମେ ମତେ ଭୁଲ ବୁଝୁଛ ସମୀର। ଯେମିତି ତାରା ବିନା ଆକାଶଟା ଫିକା ଦେଖାଯାଏ, ସେମିତି ତମ ବିନା ମୋ ଜୀବନଟା ଫିକା ହେଇଯାଇଛି। ମୁଁ ଏକଦମ ଏକା ହେଇଯାଇଛି।
ଏକା ବଞ୍ଚିବା ଶିଖ। ତମେ ଅତୀତର ମୋ ପ୍ରେମିକା ଥିଲ, ହେଲେ ବର୍ତ୍ତମାନ କେହି ବି କିଛି ନୁହଁ। ଏ ଠିକଣା ବିହୀନ ଚିଠିର ନିର୍ଦ୍ଦିଷ୍ଟ ଠିକଣା ନଥାଏ। ଚାଲିଯାଅ ଏଠୁ।
ଚିଠିର ଠିକଣା ନାହିଁ, ହେଲେ ତାର ଇତି।
ଜୀବନ।
ତା ମାନେ ମୋ ପ୍ରେମକୁ ଡାଡି କଣ କରିଦେଇଛନ୍ତି, ମୋ ଖୁସିକୁ ଡାଡି ଛଡ଼େଇ ଦେଇଛନ୍ତି। ଏ ବଚ୍ଚା, ମୁଁ ବି ତାଙ୍କ ଖୁସିକୁ ସେମିତି ଛଡ଼େଇ ଦେବି।
ମାଛ ଭଜାକୁ ମୁଁ ପ୍ରଥମେ ଚାଖେ ଆଉ ସବୁବେଳେ ଡିସାଇଡ୍ କରେ, ମାଛଟା ବିରାଡ଼ି ଖାଇବ ନା ବାଘ। 2, 3, 5, 15, ଦେଖିବାକୁ ତୁମେ ଭାରି ସୁନ୍ଦର। 5, 10, 15, 20, କୁଆଁ ଠୁଇ ଠୁଇ।
ବାବୁ, ଆପଣ ମୋ ଠାରୁ ବୟସରେ ବହୁତ ବଡ଼। ଦୟାକରି ମୋତେ ଯିବାକୁ ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମୋତେ।
ଆଲୋ, ବୟସଟା ସିନା ପଚା, ମନଟା ପରା କଞ୍ଚା। ଆଲୋ ଆସୁନୁ, ଆଲୋ ଆ, ତୋ ଦେହର ନକ୍ସାକୁ ମୁଁ ଟିକେ ଅଙ୍କନ। ଆଲୋ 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 ଆ, ଆଲୋ ଆ, ଫେରୁ ସୋମନାଥ ରାଙ୍ଗାରେ ଷଷ୍ଠ ଛାପୁର నేను దొనేను భువనేశ్వର నేను చాలా ప్రమాద కలిగిన వ్యక్తిని. నా వృత్తి అమ్మాయి అమ్మాయి లెంగ లెంగ చెప్పాతే. ହାତୁ କାମୁଲୁନ୍ତେ ମୋ କଲିଜାରେ ଦାଗ ଲଗେଇ। କହୁ କହୁ ତୋ ଭାତରିଟା ଥକି ପଡ଼ିଲେ ଚାକିରି ମାରି ବସି।
ଏତେବେଳକୁ ଟାଇମ୍ ହେଲାଣି, ହଠାତ୍ ବର୍ଷା ହେଇଗଲା। କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି।
ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ବୋଧେ? ଯା ଯା, ଶୀଘ୍ର ଚାକିରି ନାହିଁ କେଉଁଠି ଅଛି? ଏଇ, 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 ଆରେ ସେଠି କଣ କରୁଛ? ବାହାରେ ଆରେ ବାହାରେ।
ଫେରି ଯାଉଛି।
ତୁ ଏଠୁ ଏମିତି ଭାବରେ ଯାଇପାରିବୁନୁ। ମୁଁ ତୋତେ ପୋଲିସରେ ଦେବି।
ସେଇଆ କରନ୍ତୁ ବାବୁ, ଆପଣ ମତେ ନେଇ ପୋଲିସରେ ଦେଇଦିଅନ୍ତୁ। ଅନ୍ତତଃ ପକ୍ଷେ ମୋ ଚାରିପାଖ ବୁଲୁଥିବା ରାକ୍ଷସ ଆଖିମାନଙ୍କ ଠାରୁ ମୁଁ ତ ବଞ୍ଚିଯିବି ନା। କଣ ମା, ତୁ ଏମିତି କଣ କହୁଛୁ? ଶୁଣିବାକୁ ଚାହୁଁଛନ୍ତି ମାଉସୀ? ତାହେଲେ ଶୁଣନ୍ତୁ ମାଉସୀ। ମୁଁ ଜଗନ୍ନାଥଙ୍କ ନାଁରେ ହାତ ଟେକି କହୁଛି ମାଉସୀ, ମୁଁ ଯାହା କହୁଛି ସତ କହୁଛି। ହେ ଭଗବାନ, ଗୋଟେ ଦୁଃଖୀ ମଣିଷ ପାଖରେ ଆଉ ଗୋଟେ ଦୁଃଖ ଆଣି ପହଞ୍ଚେଇ, ଆଉ ଗୋଟେ ଦୁଃଖ। ତୁ କାନ୍ଦରେ, ଜମା କାନ୍ଦ। ଏ ଦୁନିଆରେ ଏତେ ଘର ଥାଉ ଥାଉ ଜଗନ୍ନାଥ ଯେତେବେଳେ ତୋତେ ଆଣି ମୋ ଘରେ ପହଞ୍ଚେଇ ଦେଇଛନ୍ତି, ଆଜିଠାରୁ ତୁ ମୋରି ଘରେ ରହିବୁ।
ବାହାରେ ଜାଗା ବୋଉ ବୋଲୁଛନ୍ତି ଘରେ ରହିବ।
ବୋହୂର ପରିଚୟ ନେଇ। ଚାଲ ମା, ଚାଲ।
ଭଉଣୀ ତ ମିଳିଗଲା, ହେଲେ ସେ କଣ ମତେ ମଦ ଦବ? ଭାତ ତରକାରୀ ଟିକେ ଦବ। ହଉ, ଚଳେଇଦେବା। ସମୟ ସୁବିଧା ଦେଖି ଫୁସୁର ଫାସୁର କରି ମଦ ପିଇବା ଟିକେ ଟଙ୍କା ପାଇବା। ବର୍ଷା ସରିଲାଣି ବୋଧେ, ଯିବା ଭାଇ।
ନାଇଁ, ଗୋଟେ ଅଜଣା ଅଚିହ୍ନା ଝିଅକୁ ମୁଁ କେବେ ହେଲେ ମୋ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। It is quite impossible. ଆସୁ ଆସୁ ତାହେଲେ ସ୍ତ୍ରୀର କର୍ତ୍ତବ୍ୟ ଆରମ୍ଭ କରିଦେଲ। କଣ କହୁଛ, ମୋ ବୋଉ ତମକୁ ଘର ଭିତରକୁ ନେଲା ବୋଲି ତମେ ମୋ ସ୍ତ୍ରୀ ହେଇଗଲ? ମନେ ରଖ, ଅଦିନିଆ ଝଡ଼ ବର୍ଷାଟା ଖୁବ୍ କମ ସମୟ ପାଇଁ ଆକାଶରେ ରୁହେ।
ଠିକ ଅଛି, ମତେ ତମେ ଯେତେ ଘୃଣା କରିବା କଥା, ହେଲେ ଦିନେ ନା ଦିନେ ମୁଁ ତୁମକୁ ନିଶ୍ଚୟ ନିଜର କରିନେବି। ମୁଁ ତ ଖୁସିରେ କେତେ ଲୋକ କଣ?
କଣ ସତ କଥା?
ନାଇଁ, ମାନେ ପ୍ରକୃତରେ ତମ ଭଉଣୀ ଗୋଟେ ଟୋକା ସହିତ ପଳେଇଛି।
ନାଇଁ।
ହଁ ରାଜୁ, ସତରେ ଗୋଟେ ନାରୀ କୁଳ ସବୁ ସେ ନିଜେ ଏକଥା ମୁଁ କହୁନି, ଏକଥା ଗାଁ ଲୋକ କହୁଛନ୍ତି। ଛି ଛି ଛି, ଶେଷରେ ସେ ଟୋକା ସହିତ 6 ବର୍ଷିଆ ଝିଅ ହେଇଗଲା।
ନାଇଁ, ମୋ ଭଉଣୀ ସେମିତି କାମ କେବେ କରିବନି। ତା ଜୀବନଠୁ ସେ ମତେ ଅଧିକ ଭଲ ପାଉଥିଲା। ଦଣ୍ଡେ ନ ଦେଖିଲେ ସିଏ ମତେ ପାଗଳି ଯାଉଥିଲା। ସିଏ ମତେ ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି।
ମୋ କଥା କାଇଁ ବିଶ୍ୱାସ କରିବ? ମୁଁ କଣ ନିଜ ଅଭିଳାଷ ନେଇ ଅପେକ୍ଷା କରିଥିଲି, ତୁ ଆସିବୁ, ମୋ ଛାତିରୁ ଅମୃତ ପିଇବୁ, ମୁଁ ତୋ ଗାଲରେ ମମତାର ବୁକୁ ଦେଇ ତତେ ମୋ କୋଳରେ ଶୁଆଇ ଲୋରି ଶୁଣେଇବି। ହେଲେ ତୁ ଆଉ ଆସିଲୁନି, ଆସିଲୁନି।
ତୁ କାନ୍ଦୁଛୁ?
ନାଇଁ ନାଇଁ ବାବା, ମୁଁ କାନ୍ଦିବି କାହିଁକି?
ସେଦିନ ମା ସୀତା ଠାକୁରାଣୀ କାନ୍ଦିଥିଲେ ବୋଲି ସାରା ଅଶୋକ ବନ ବାଷ୍ପୀଭୂତ ହଉଥିଲା। ତୁ ମୋ ଘରର ସୀତା ଠାକୁରାଣୀ, ଯେତେ ଲୁଚେଇ କାନ୍ଦିଲେ ବି ସେ ଲୁହର କଣିକା ଛିଟା ମୋ ଦେହରେ ପଡୁଛି। କହରେ ମା, ତୁ କାହିଁକି କାନ୍ଦୁଛୁ? ତତେ କିଏ କଣ କହିଛି?
ନାଇଁ ବାବା, ମତେ ବିଶ୍ୱାସ କରନ୍ତୁ, ମତେ କେହି କିଛି ବି କହିନାହାନ୍ତି।
ମିଛ କହୁଛୁ ତୁ। ତୋ ଚପଳା ଦିନେ ଘର ହସି ଉଠେ, ଆଉ ତୋ ଆଖିରେ ଲୁହ ଝରୁଛି ବୋଲି ଏ ଘରଟା ନୀରବି ଯାଉଛି। ଯେଉଁଦିନ ତତେ ବୋହୂ କରି ଆଣିଲି, ମୁଁ ତ ଶ୍ୱଶୁର ନୁହେଁ, ତୋ ବୁଢା ପୁଅ ହୋଇଯାଇଛି। ଏ ବୁଢା ପୁଅଟାକୁ କହିବୁନି କଣ ପାଇଁ କାନ୍ଦୁଛୁ? କହ ମା, ତତେ ଏ ବୁଢା ପୁଅର ନିୟମ।
ରାଣ ପକେଇଦେଲେ। ତାହେଲେ ଶୁଣନ୍ତୁ, ସତ କଥା ହଉଛି।
କଣ କହିଲୁ? କଣ କହିଲୁ ମା? ତୁ ତାକୁ ସେ କୁଳକଳ୍ପ ମାରିଦେଲା, ମୋ କୁଳ ପ୍ରତିମାକୁ ସେ ଲିଭେଇଦେଲା।
ହଁ ବାବା, ମୁଁ ତାଙ୍କୁ ଯେତେ କାକୁତି ମିନତି ହେଲି, ସେ ମୋ କଥା ଶୁଣିଲେନି। ମୋ ପେଟକୁ ଗୋଇଠା ବି ତ ମାରିଲେନି। ମୋ ଛୁଆଟାକୁ ଶେଷ କରିଦେଲେ।
କୁଆଡ଼େ ଗଲା ସେ କୁଳଙ୍କ? ସଦା ସଦା ସଦା। ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର?
କିଛି ଜାଣିନୁ? କିଛି ଶୁଣିନୁ? ତୁ ସେଥିରେ ମୋ ବୋଉ ସହିତ ଅନ୍ୟାୟ କଲୁ।
କୋଉ ଅନ୍ୟାୟ?
କିଛି ଜାଣିନୁ ତ ମୋ ତା ଔରସକୁ ତ ନଷ୍ଟ କରିଦେଲୁ।
ସବୁ ସତ କଥା ଯଦି ଜାଣି ସାରିଛ, ଆଉ ଲୁଚେଇ ଲାଭ କଣ? ହଁ, ମୁଁ ଔରସଟାକୁ ମାରି ଦେଇଛି। ସତରେ ଜାଣିଛନ୍ତି, ତମକୁ ଯେତିକି କଷ୍ଟ ଲାଗୁଛି, ତମେ ମୋ ଖୁସିକୁ ଛଡ଼େଇଲା ପରେ ସେତିକି କଷ୍ଟ ଆଉ ସେତିକି ଦୁଃଖ ଲାଗିଥିଲା ମତେ।
କଣ କହିଲୁ? ମୁଁ ତୋ ଖୁସିକି ଛଡ଼େଇ ନେଇଛି?
ତମେ ମୋ ପ୍ରେମକୁ ଛଡ଼େଇ ନେଇ। ପ୍ରେମିକାର ଭାଇ ଯେତେବେଳେ ବିବାହ ପ୍ରସ୍ତାବ ଆସିଲା, ତମେ ତାକୁ ଅପମାନ କରିନ, ଦରୱାନ ତମେ ତାକୁ ବାହାର କରିଦେଇନ।
ହଁ, କରିଛି। କାହିଁକି ନା ସେଇଟା ଗୋଟେ ଆଣ୍ଟି ସ୍ପେଶାଲ କ୍ରିମିନାଲ। କଳା ଧନ୍ଦା କରି ଟଙ୍କା ରୋଜଗାର କରିବା ତାର ପେସା।
ତା ଭାଇଟା ସ୍ମଗଲର ହେଇପାରେ, ହେଲେ ଭଉଣୀଟା କୋଉଠି ଭୁଲ ଥିଲା?
ତା ଭଉଣୀ ଠିକ କି ଭୁଲ ମୁଁ କହିପାରିବିନି। ହେଲେ ୟାକୁ ମୁଁ ପସନ୍ଦ କରିଛି ତୋ ପାଇଁ, ଆଉ ଇଏ ହେଉଛି ଉପଯୁକ୍ତ ବୋହୂ ଆଉ ତୋ ପାଇଁ ଉପଯୁକ୍ତ ସ୍ତ୍ରୀ।
ଆରେ, ତମ ନିଜ ଖୁସି ପାଇଁ ତମେ ମୋ ପ୍ରେମରେ ଜହର ଦେଇଦେଲ। ତମେ ମୋ ସହିତ ଯେମିତି କରିଛ, ମୁଁ ତମ ସହିତ ସେମିତି କରିଛି। ସେଥିପାଇଁ ଯଦି ତମେ ଅଧିକ କଷ୍ଟ ପାଉଛ, ମୁଁ ଅଧିକ ଖୁସି ହଉଛି।
ଓ, ବୟସ ହେଲା ପରେ ପିଲାମାନେ ବାପା ମାଙ୍କ ପ୍ରତି ଏମିତି କରିଥାନ୍ତି, ଦୁଃଖ ଦେଇ ଖୁସି ହୁଅନ୍ତି। କିନ୍ତୁ ମନେ ଏ ରୁଦ୍ରବଲ୍ଲଭ ମହାପାତ୍ର ଏବେ ବି ମଜବୁତ ଅଛି। ନ୍ୟାୟ ଅନ୍ୟାୟର ବିଚାର କରିବା ତା ପାଖରେ ଯଥେଷ୍ଟ ଶକ୍ତି ଅଛି। ତୁ ଯୋଉ ଭୁଲ କରିଛୁ, ସେ ଭୁଲ ପାଇଁ ବୋହୂମା ପାଖରେ କ୍ଷମା ମାଗ।
ବୋଲ। କାଉରିଆ ମାଟି ଭାଙ୍ଗିଯାଏ ଗାଡ଼ି, ହେଲେ ନୁହେଁନି।
ତାମାନେ ତୁ ଭୁଲ ମାଗିବୁନି?
ନୋ ବାବା।
ତାହେଲେ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ନାଇଁ ବାବା, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ତୁ ଚୁପ୍ ରହ ମା। ଭ୍ରୂଣ ହତ୍ୟା କରି ଇଏ ଯୋଉ ଅପରାଧ କରିଛି, ସେ ଅପରାଧ ପାଇଁ ଇଏ ଭୁଲ ମାଗିବା ନିହାତି ଦରକାର।
କଣ କହୁଛ?
ତତେ ମୁଁ ଚେତାବନୀ ଦଉଛି, ତୁ ଯଦି ମୋ ବୋହୂ ମାଗୁ ଯଦି ଭୁଲ ନ ମାଗିବୁ ମା, ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ମୁଁ ଅଯୋଗ୍ୟ ଡାଡି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମୋ ପାଖରେ ଯଥେଷ୍ଟ ଦକ୍ଷତା ଅଛି।
ଓ, ଏ ଗାଡ଼ି, କମ୍ପାନୀ, ବ୍ୟାଙ୍କ ବାଲାନ୍ସ ସବୁ ମୋର। ତ୍ୟାଜ୍ୟ ପୁତ୍ର କଲା ପରେ ଖାଲି ଘରେ ବୁଲିବୁ।
ଆରେ, ତମର ଯୋଉଠି ମୋର ବି ସେଇଠି। ତମ ଦେହରେ ଯୋଉ ରକ୍ତ, ମୋ ଦେହରେ ବି ସେଇ ରକ୍ତ। ମତେ ତେଜ ପୁତ୍ର କରିଦେବି, ତଥାପି ତମକୁ ଭୁଲ ମାଗିବିନି।
ତାହେଲେ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯାଅ।
ସେ ସୁଝେଇ ରଖିପାରିଲେନି।
ଜଣେ ଘରର ମୁରବୀ, ସିଏ ତାଙ୍କ ଜିଦ୍ରେ ଅଟଳ, ଆଉ ଜଣେ ବାପାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯାଇ ନିଜ ପେଟରୁ ଛୁଆଟାକୁ ମାରିଦେବା ପାଇଁ ପଛେଇ ଗଲେନି। ଦିନକର କାକା, ମୁଁ ସମ୍ପୂର୍ଣ୍ଣ ନିଃସହାୟ, ସମ୍ପୂର୍ଣ୍ଣ ନିଃସହାୟ। ମୁଁ ମୋ ପାଇଁ ଏଠି ଦୁଃଖ ବାରମାସୀ, ସୁଖ ବିଦେଶୀ।
ବାପା, ବାପା, ଦେଖିବ ଆସ, ମୋ ପ୍ରଥମ ମାସ ରୋଜଗାରରେ ମୁଁ ତମ ପାଇଁ କଣ ଆଣିଛି।
ଏଲୋ, ମୋ ପୁଅ ମଦ ପିଉଛି। କଥାରେ ଅଛି, ଯାହା ବାପା ଚଢେ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। ଏ ବାବା, ଏଇଟା କି ବ୍ରାଣ୍ଡ କି? ବେଶୀ ଦାମୀ ହେଇଥିବ ବୋଧେ।
ତମ ପାଇଁ ବି ଆଣିଛି।
ମୋ ବି ଆଣିଛି ଏ?
ନିଅ।
ଏ ବାବା, ମୋର କି ସୌଭାଗ୍ୟ, ମୋ ପୁଅ ମୋ ପାଇଁ ମଦ ଆଣିଛି।
କହୁଥିଲ ପରା ଇଞ୍ଜିନିୟର ଚାକିରି କଲେ କଣ ଲଉଟି ପକେଇବୁ। ଦେଖିଲ ତ କଣ କଲି ତମ ପାଇଁ।
ମୁଁ ଭୁଲି ଯିବ। ଏ ବାବା, ଅନ୍ୟ ମୁଁ କାମ ଧରୁଛି, ଏ କୋଉଠି ବସ ହଉଛି। ଏ ବାପା, ମଦ ସପ୍ଲାଇ ବନ୍ଦ କରିବନି। ରାସନ କାର୍ଡରେ ଚାଉଳ ମିଳିବ ଭଳିଆ ମାସକୁ ମାସ ମଦ ପେଟିରେ ନବ, ଆଉ କଣ?
ନିଅ, ପେଟ ଫୁଲ କରି ପୁରା ପିଅ।
ଏ, ତମେ ମଦ ପିଉଛ?
ଏ, କିଏ ତୁ?
ଏ ବୁଝିଲୁ, ଏ ବା ତୋ ସ୍ତ୍ରୀ। ହଁ, ନିଜ ମୁଣ୍ଡକୁ ଜଳି ଯାଇଛି ଆଉ ନିଜ ସ୍ତ୍ରୀ ବି ଚିହ୍ନିବନି।
ତୁମ ସ୍ତ୍ରୀ? ଆରେ ତୁମ ସ୍ତ୍ରୀ?
ଦେଖ, ତମେ ଠିକ ସେ ଆସ, ମୋ ସହିତ ଆସ।
How dare you! ମୋ ହାତ ଧରିବାକୁ ତୋର ସାହସ କେମିତି ହେଲା?
ଅଙ୍କିତ, ତୋର ଏତେ ସାହସ, ତୋ ବାପାଙ୍କ ଭଳି ତୁ ମଦ ପିଉଛୁ? ତୋତେ ଆଜି ମାରୁ ମାରୁ ମାରିଦେବି।
ବୋଉ, ମୁଁ ଜାଣିଛି ତୁ ମୋ ପାଇଁ ବହୁତ କଷ୍ଟ କରିଛୁ, ଆଉ ମୁଁ ବି ତୋତେ ବହୁତ ଭଲ ପାଏ। ପ୍ରଭୁ ଗଣେଶ ଯେମିତି ମାତା ପାର୍ବତୀକୁ ପୂଜା କରନ୍ତି, ଭକ୍ତି କରନ୍ତି, ତାଙ୍କର କୌଣସି କଥାକୁ ଅବଜ୍ଞା କରନ୍ତିନି, ମୁଁ ବି ସେମିତି ତୋର କୌଣସି କଥାକୁ କେବେ ଅବଜ୍ଞା କରେନି। ହେଲେ ତୁ କଣ କଲୁ? ଶେଷରେ ଆରି ସାଙ୍ଗରେ ମୋ ବାହାଘର କରିଦେଲୁ।
ତୁ କଣ କହୁଛୁ? ତୋ ବାହାଘର ପାଇଁ ତ ଅନୁମତି ନେଇଥାନ୍ତି।
ହଁ, ଅନୁମତି ନେଇଥାନ୍ତୁ।
ଯୋଉଦିନ ତୋତେ ମୁଁ ଜନ୍ମ କଲି, ସେତେବେଳେ ମୁଁ ତୋତେ ପଚାରିଥିଲି ତୁ ମୋ ଗର୍ଭରେ ଜନ୍ମ ହବ କି ନା ବୋଲି। ତୋତେ ଯେତେବେଳେ ମୁଁ ଛୋଟରୁ ବଡ଼ କଲି, ସେତେବେଳେ ମୁଁ ତୋତେ ପଚାରିଥିଲି ତୁ ମୋ ତମେ ବୋଉକୁ ଏମିତି କହିଲେ ତମର ପାପ ହବ।
ଚୁପ୍ କର! ମୋ କଥାରେ ହସ୍ତକ୍ଷେପ କରିବାକୁ ତତେ କିଏ କହିଲା? ଆଉ କେବେ ଯଦି ଏମିତି ଭୁଲ କରିବୁ, ମୋ ଠାରୁ ଖରାପ କେହି ହେବେନି।
ଓକେ, ତମ ଫାଇଲଟା ମୋ ଗାଡ଼ିରେ ରହିବ। ଆଜ୍ଞା, ନମସ୍କାର। ଅଙ୍କିତ, ଇଏ ତମ ବାପା ମା, ଆଉ ଇଏ ବୋଧେ
ମୋ ସ୍ତ୍ରୀ, ତା ସହିତ ମୋ ବୋଉ ଜୋର ଜବରଦସ୍ତ ବାହାଘର କରିଦେଇଛି।
ଓ, ଇଏ ତାହେଲେ ତମ ସ୍ତ୍ରୀ। ସତରେ ଅଙ୍କିତ, ଇଏ ନା ତମ ସାଙ୍ଗକୁ ଜମା ବି ହେଲା। ଯୋଉ ତ ଫଟା ଚପଲ ଭଳି କିସ୍କିନ୍ଦା ସୁନ୍ଦରୀ ହେଇଛି, ସେଥିରେ ପୁଣି ଗାଉନ। ଆଚ୍ଛା ଅଙ୍କିତ, ତମ ସାଙ୍ଗମାନଙ୍କ ସହିତ ଆର ଇଣ୍ଟ୍ରୋଡ୍ୟୁସ କଲେ ତମ ସମ୍ମାନ ରହିବଟି?
ଅଙ୍କିତ, ଏ ଝିଅର ପରିଚୟ? ଇଏ ତୋର କୋଉ ବାନ୍ଧବୀ? ମୋ ଘର ଭିତରକୁ ପଶି ଆସି ଏମିତି କଥା କହିବା ପାଇଁ ଏର ସାହସ ହେଲା କେମିତି?
ଏ ସାହସଟା ମୁଁ ତାକୁ ଦେଇଛି।
ଅଙ୍କିତ!
ଏ ହଉଛି ଆଲିଆ, ଯାହାକୁ ମୁଁ ଲଭ୍ କରେ ଆଉ ମୋ ଜବ୍ ପରେ ମୁଁ ତାକୁ ମ୍ୟାରେଜ କରିବା ପାଇଁ କଥା ଦେଇଥିଲି।
ଓ, ୟାରି ପାଇଁ ତାହେଲେ ତୋର ଏ ପରିବର୍ତ୍ତନ। ପାନ ଗୁଟକା ଧରି ନଥିବା ହାତରେ ତୁ ଆଜି ମଦ ବୋତଲ ଧରିଛୁ। ଭଲ ହେଇଛି, ଭଲ ହେଇଛି, ୟା ସହିତ ତୋର ବାହାଘର ହେଇନି। ଯୋଉ ଝିଅ ମଦ ନିଶାରେ ଟଳମଳ ହଉଛି, ସେ ଯେ ଗୋଟେ ଘରର ବୋହୂ ହେବା ପାଇଁ କି ପ୍ରକାର ସଂସ୍କାର କାଢିଛି, ସେ କଥାଟା ମତେ ଭଲ ଭାବରେ ଜଣାପଡୁଛି। ବାହାଘର ଗୋଟେ ଛୋଟିଆ କଥା ନୁହେଁ, ସାରା ଜୀବନର କଥା। ଏଇ ଝିଅଟା, ଏଇ ଅଲ୍ଟ୍ରା ମଡର୍ଣ୍ଣ ଝିଅଟା ଶିକ୍ଷା ଉପରେ ତୋ ଜୀବନଟାକୁ ଚକଟି ଦେଇଥାନ୍ତା। ଏଇଟାକୁ ବାହା ହେଇଥିଲେ ଏଇଟା ତୋ ରକ୍ତ ଶୋଷି ନେଇଥାନ୍ତା, ତୋତେ ସେ ତଳି ତଳାନ୍ତ କରିଦେଇଥାନ୍ତା।
ଅଙ୍କିତ, ତମ ବୋଉ ମତେ ଅପମାନ କରୁଛନ୍ତି।
ହଉ, ଆଲିଆକୁ ଏମିତି କରି ତୁ ଠିକ କରୁନୁ ନା।
ଯୋଉ ଝିଅ ନିଜ ଔକାତ ଭୁଲି ପର କଥାରେ ମୁଣ୍ଡ ପୁରାଏ, ତାକୁ ଏମିତି ବ୍ୟବହାର କରାଯାଏ।
ଅଙ୍କିତ, ପ୍ରଥମେ ତମେ ମତେ ଧୋକା ଦେଲ, ତାପରେ ତମ ବୋଉ ମତେ ଅପମାନ କଲେ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଆସୁଛି।
ଆଲିଆ, ତମକୁ ଛାଡ଼ି ମୁଁ ରହିପାରିବିନି।
ମୁଁ ବି ତମ ବିନା ବଞ୍ଚି ପାରିବିନି।
ତାହେଲେ କରିବା କଣ?
ମୋ ସହିତ ଯାଇପାରିବ?
ମାନେ?
ମାନେ ତମ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେ, ମୋ ସହିତ ଯାଇପାରିବ? ମୁଁ ଜାଣେ ତମେ ଯାଇପାରିବନି। ମୁଁ ଏବେ ଆସୁଛି।
ରୁହ ଆଲିଆ, ମୁଁ ତମ ସହିତ ଯିବି। Yes! ଯୋଉ ଘରେ ମୋ ଖୁସି କେହି ଚାହୁଁନାହାନ୍ତି, ସେ ଘରେ ମଧ୍ୟ ମୁଁ ରହିବିନି।
ତୋର ଏତେ ସାହସ? ସ୍ତ୍ରୀ ଥାଉ ଥାଉ ତୁ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ସଂସ୍କାରହୀନ ଝିଅ ସହିତ ଏ ଘର ଛାଡ଼ି ଚାଲିଯିବା ପାଇଁ କହୁଛୁ? ତୋତେ କେବଳ ଶାସନ ଦରକାର ଅଙ୍କିତ, ତୋତେ କେବଳ ଶାସନ ଦରକାର। ମାରିଦେବି।
ସହଜରେ ଛାଡ଼ିବ। ଗଲାବେଳେ ଅବସ୍ଥାଟା ଏମିତି କର ଯେ ଯେମିତି ତମ ଛାଇ ଦେଖିଲେ ସେ ଭୟ କରିବ।
ବରାତି ମାଇକିନିଆ, ତୋ ମୁଁ ଚଳିଗଲା। ସିଏ ମତେ ଦାମୀ ମଦ ଆଣିବ ବୋଲି କହିଥିଲା। ମତେ ଦାମୀ ମଦ ଦବ କିଏ? ଆରେ ମାରେ ମାରିବି ତୋ। ଆଜି ତ
ଚଢ଼େଇଟେ ଗଛ ଖୋରଡ଼ରେ ଅଣ୍ଡା ଦେଇଥିଲା। ଛୁଆ ହେଲା। ଢମଣା ଖାଇଯିବା ଭୟରେ ଗଛର ଉପର ଡାଳରେ ବସା ବାନ୍ଧି ଛୁଆଙ୍କୁ ରଖିଲା। ପୋକ ଜୋକ ଖାଇବାକୁ ଦେଇ ଛୁଆକୁ ବଡ଼ କଲା। ଛୁଆଟା ବଡ଼ ହେଲା ପରେ ମାକୁ ଛାଡ଼ି ବହୁତ ଦୂରକୁ ଉଡ଼ିଗଲା। ମାଟା ସେତେବେଳକୁ ବୁଢ଼ୀ ହେଇଯାଇଥାଏ। ନିଜେ ଖାଇବା ପାଇଁ ତାର କ୍ଷମତା ନଥାଏ। ପୁଅର ଫେରିବା ବାଟକୁ ସେମିତି ଚାତକ ପକ୍ଷୀ ପରି ଚାହିଁ ବସିଥାଏ। ଛୁଆ ଫେରିବ, ବୁଢ଼ୀ ମାକୁ ଖାଇବାକୁ ଦବ। ହେଲେ ଛୁଆଟା ଆଉ ଫେରିଲାନି। ବୁଢ଼ୀ ମାଟା ତା ପୁଅକୁ ଝୁରି ଝୁରି ଶେଷରେ ମରିଗଲା। ମୁଁ ମନେ କରୁଛି ତମ ପୁଅ ନିଶ୍ଚୟ ଫେରିବେ। ଘରେ ଟୋକେଇ ମୁଣ୍ଡେଇ ମୁଣ୍ଡେଇ ହାତ ଦିଟା ଫୋଟକା ହେଇଯାଇଛି, ଗୋଡ଼ ଦିଟା ବି ଫୋଟକା ହେଇଯାଇଛି। ଭାବିଥିଲି ପୁଅ ଚାକିରି କଲା ପରେ ମୋ ଦୁଃଖ ଯିବ, ହେଲେ ଦୁଃଖ ସଂସାରର ନଈ ସାଜି ମତେ ଭସେଇ ଦେଲା ରେ, ଭସେଇ ଦେଲା ମତେ। ଏସବୁ ମୋରି ପାଇଁ ହେଲା, ମୋରି ପାଇଁ ଏସବୁ ହେଲା। ମୁଁ ଆଜି ଯାଏ ମୋର କିଛି ଦରକାର ନାହିଁ ବୋଲି ଭଗବାନଙ୍କୁ ମୁଁ କିଛି ବି ମାଗିନି। ହେଲେ ଆଜି ପ୍ରଥମ ଥର ପାଇଁ ମାଗୁଛି, ମତେ ଯଦି ସେ ଆର ଜନ୍ମକୁ।
ଜଲ୍ଦି ଆସ।
ମୁଁ ହଉଛି ଗୁରୁ ଦାଦା। ହାତୀ ମାନେ ହରିଣ ମାନେ ଡ୍ରଗ୍ସ ବେପାରୀ କରେ, ଚୋରି କରେ, କିଡନାପ କରେ, ମଣିଷ ମଣିଷ ପେଶା ମୋର କଳା ଧନ୍ଦ। ମୋ ଧନ୍ଦରେ ଯେ ଟ୍ରାଫିକ ଜାମ୍ କରେ, ଶଳାକୁ ଜାଳି ଦିଏ ଜିନ୍ଦା ଜିନ୍ଦା। ଇନ୍ସପେକ୍ଟର, ଏ କେସ୍ ଫଇସଲା କରିବା ପାଇଁ 1.5 ଲକ୍ଷ ଟଙ୍କା।
ଆବେ, ଏଇ ଇନ୍ସପେକ୍ଟରକୁ ଲାଞ୍ଚ ଦେବା ପାଇଁ ତୋର ସାହସ କେମିତି ହେଲା ବେ?
ଆରେ ଦାଦା, ମୁଁ ବି ଚୁପ ଚୁପ। ସାଙ୍ଗ, ଏଇଟାକୁ ନେଇ ଶଳା ଜିଅନ୍ତା ଜାଳିଦେବ।
ଭାଇ, ସେ ଲୋକଟା?
ଆରେ ଅବକାରୀ ଇନ୍ସପେକ୍ଟର ମୋ ପଛରେ ଲାଗିଲା। ଟଙ୍କା ଯାଚିଲି, ବୁଝେଇଲି, ଅନୁରୋଧ କଲି, ତଥାପି ମାନିଲାନି। ଶଳାକୁ ଜିଅନ୍ତା ଜାଳିଦେବା ପାଇଁ ପଠେଇଦେଲି।
ଭାଇ, ମୁଁ ବି ତମ ଭଳି ଓସ୍ତାଦ ହେଇଗଲିଣି। ମୋ ମିଶନ ପୁରା ସକ୍ସେସ୍।
କୋଉ ମିଶନ?
ଶିଳ୍ପପତିର ପୁଅ ସମ୍ବିତ ମହାପାତ୍ର।
ଏ ତ ପ୍ରେମିକ।
ହଁ, ସିଏ ମୋ ପ୍ରେମିକ। ବର୍ତ୍ତମାନ ପାଇଁ ମୁଁ ତା ଛାତିରେ ନିଆଁ ଲଗେଇ ଦେଇ ଆସିଛି, ଆଉ ସେଇ ନିଆଁରେ ଶିଳ୍ପପତି ଘରଟା ପୁରା ହୁତୁ ହୁତୁ ହେଇ ଜଳୁଛି।
ଓ, ରିଅଲି?
ତମେ ଦେଖିଲ ଭାଇ, ପାରାଦୀପ ଗଡ଼ର ସବୁ ନାଗର ମାନେ, ଶିଳ୍ପପତିର ପୁଅଠାରୁ ନେତାର ପୁଅ ପର୍ଯ୍ୟନ୍ତ ସମସ୍ତେ ମୋ ପ୍ରେମରେ ଦିବାନା। ନୂଆ ନୂଆ ଚାକିରି କରୁଥିବା ଅଙ୍କିତଟା ବି ବର୍ତ୍ତମାନ ପାଇଁ ମୋ ହାତ ମୁଠା। ମୋ ପ୍ରେମର ନିଶାଟାରୁ ତମ ଡ୍ରଗ୍ସ ନିଶାଟା ସମସ୍ତିକି କରିଦବ ପାଗଳ।
ଆରେ ସମସ୍ତଙ୍କୁ ଡ୍ରଗ୍ସ ଖାଇଲେ ସହରକୁ ଗୋଟେ ଡ୍ରଗ୍ସ ହବି କରିଦବ। ଆଉ ମୁଁ ହେଇଛି କୋଟି କୋଟି ଟଙ୍କାର ବେପାରୀ, ଆଉ ମୁଁ ହେଇଯିବି ଏସିଆ ମହାଦେଶର ନମ୍ବର ୱାନ୍ ଡ୍ରଗ୍ସ ପେଡଲର।
ଖାଲି ସେତିକି ନୁହଁ, ସମସ୍ତଙ୍କ ସହିତ ପ୍ରେମର ନାଟକ କରି ସେମାନଙ୍କ ସହିତ ଅଶ୍ଳୀଳ ଭିଡ଼ିଓ ବାହାର କରି ମୁଁ ବ୍ଲାକମେଲ କରିବି ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି।
ଆରେ ବାह ବାହ ବାହ, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ।
ଭାଇ, ମୋ ନାଁ ଆଲିଆ, କେହି ବୁଝିପାରିବେନି ମୋରି ମାୟା।
ଓ ମା, ଜଲ୍ଦି ଆସିଲ।
ବାବା, ଆପଣ ମତେ ଡାକିଲେ?
ହଁ ମା, ହେଲେ ଏଥିରେ ଗୋଟେ ସିଗ୍ନେଚର କର।
ଏଇଟା କଣ ବାବା?
ତୁ ଆଗେ ସିଗ୍ନେଚର କର, ତାପରେ ମୁଁ କହିବି। ଏଇଟା ହଉଛି ତମ ଦି ଜଣଙ୍କର ଡିଭୋର୍ସ ପେପର। ଏଇଟାକୁ ମୁଁ ଏବେ କୋର୍ଟକୁ ପଠେଇଦେବି।
ହେଲେ ବାବା, ଆପଣ ମତେ ନ ଜଣେଇ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କର ହିଡ଼ଟାକୁ ଭାଙ୍ଗିଦେଲେ।
ମୁଁ ଭାଙ୍ଗିନି, ମୋର ମିଷ୍ଟର କୁଳାଙ୍ଗାର ଭାଙ୍ଗିଛି। ସିଏ ଡିଭୋର୍ସ ପେପର ପଠେଇଛି।
ହେଲେ ମୁଁ ସେଥିରେ ଦସ୍ତଖତ କରିନଥାନ୍ତି।
କାହିଁକି କରିନଥାନ୍ତୁ? ସେଇଟାକୁ ମୁଁ ତେଜ୍ୟପୁତ୍ର କରିସାରିଛି।
ବାବା, ଜଳ ବିନା ନଦୀର ମୂଲ୍ୟ କଣ? ଯାତ୍ରୀ ବିନା ନୌକାର ଆବଶ୍ୟକତା କଣ? ସ୍ୱାମୀ ବିନା ସ୍ତ୍ରୀ।
କିଛି କରିନି, ସେ ବନ୍ଦୋବସ୍ତ ମୁଁ କରିସାରିଛି। ତୁ ଏ ଘରେ ରହିବୁ ଆଉ ଆମରି ଘରେ ରହି ବୋହୂ ହେଇ ରହିବୁ।
ଡାଡି, ଆପଣ ମତେ ଡକେଇଥିଲେ?
ହଁ, ଘରେ ଗୋଟେ ନଳକୂପଟେ ଖୋଳା ହୁଏ ତୋ ପାଇଁ ପାଣି ପାଇଁ, ଆଉ ସେ ନଳକୂପରୁ ଯଦି ପାଣି ବଦଳରେ ବିଷ ବାହାରେ?
ବୁଝିପାରିଲିନି ଡାଡି।
ସେମିତି ଗୋଟେ ନଳକୂପଟେ ଖୋଳିଥିଲି ଯେ ପାଣି ବଦଳରେ ବିଷ ବାହାରିଲା। ସିଏ ମୋ ବିଶ୍ୱାସରେ ବିଷ ଦେଲା ଆଉ ମତେ ସିଏ ମାରିଦେଲା।
ଆପଣ କାହା କଥା କହୁଛନ୍ତି?
ତୋ ପାଇଁ ସମିତି କଥା କହୁଛି। ସେଇଟା ଗୋଟେ ଅମଣିଷ ପାଲଟିଗଲା। ତତେ 3 ବର୍ଷ ହେଇଥାଏ ଆଉ ତୋ ଭାଇକି 5 ବର୍ଷ ହେଇଥାଏ। ଠିକ୍ ଏଇ ସମୟରେ ତମ ମାନଙ୍କର ମା ଆରପାରିକୁ ଚାଲିଗଲା। ବହୁ ପରିଶ୍ରମରେ ଆରମ୍ଭ କରିଥିବା ବିଜନେସର ସଫଳତା ହାସଲ କରୁ କରୁ ତୋ ମାର ଇହଧାମ ତ୍ୟାଗ ମୋ ମେରୁଦଣ୍ଡ ଭାଙ୍ଗିଦେଲା। ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମାନେ ମାକୁ ଖୋଜୁଥାଅ। ଏପଟେ ଅଫିସ କାମ, ସେପଟେ ତମମାନଙ୍କର ମାର ଅଭାବ। ଦୁଇଟା କାମକୁ ଏକା ସାଙ୍ଗରେ ତୁଲେଇବାକୁ ଯାଇ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଦିନରେ ଅଫିସ କାମ ଆଉ ରାତିରେ ତମମାନଙ୍କୁ ବୁଢ଼ୀ ଅସୁରୁଣୀ ଗପ, ଜହ୍ନମାମୁର କାହାଣୀ କହି ଶୁଆଇ ଦେଇଛି। ତମମାନଙ୍କର ବାପା ବଦଳରେ ମୁଁ ମା ହେଇଯାଇଛି।
ଡାଡି, ଭାଇ କରିଛି କଣ?
ସେଇଟା ଗୋଟେ ଅମଣିଷ ପଶୁ ଡିଭୋର୍ସ ପେପର ପଠେଇଛି ସେଇଟା।
ଓ ମାଇ ଗଡ୍, ଭାଇ ଏତେ ଆଗକୁ ଚାଲିଗଲେଣି। ଡାଡି, ଭାଇକୁ ମୁଁ ବୁଝେଇ ଆଣିବି।
କିଛି ଦରକାର ନାହିଁ, ସେଇଟାକୁ ମୁଁ ତେଜ୍ୟପୁତ୍ର କରିସାରିଛି।
ଆପଣ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲେ?
କାହିଁକି ନା ସେ ମୋର ଉତ୍ତରାଧିକାରୀ, ମୋର ଘରର ଅତିଥି, ମୋ କୂଳ ପ୍ରଦୀପକୁ ସେ ମାରିଦେଲା। ତୁ କହ, ସେ ଅମଣିଷ ପଶୁ ପ୍ରତି ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି?
ନା, ତମେ ଠିକ କରିଛ। ସେ ଗୋଟେ ହତ୍ୟାକାରୀ, ତା ପାପର ଫଳ ସେ ଭୋଗିବା ଦରକାର।
ହେଲେ ବାବା, ମୁଁ କି ପାପ କରିଛି? ମୋ ପେଟର ଛୁଆଟା ଚାଲିଗଲା, ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ, ମୁଁ ତ ଜନ୍ମ ଆଗରେ ପାଦ ଥାପିଦେଲି। କାହିଁକି ମୋ ଜୀବନରେ ଅମାବାସ୍ୟାର ଅନ୍ଧକାର ଘୋଟି ଆସିଲା?
ସେ ଅମାବାସ୍ୟା ଦୂରେଇ ଯିବ ମା, ଆମ ଘର ନିଶ୍ଚୟ ଫେରି ଆସିବ। ସାଗର, ତତେ ମୁଁ ତୋ ନାଁରେ ସବୁ ପ୍ରପର୍ଟି ମୁଁ ୱିଲ୍ କରିଦେବି। ତତେ ଗୋଟେ କଥାଟା କହିବି, ରଖିବୁ?
କୁହନ୍ତୁ ଡାଡି।
ତୁ ତୋ ଭାଉଜ ସୀତା ସହିତ ବିବାହ କରିବୁ।
ନାଇଁ ଡାଡି, ନାଇଁ। ପାରିବିନି।
ଏଇଟା ତୋ ଡାଡିର ଅନୁରୋଧ ନୁହେଁ, ଆଦେଶ। ତତେ ମାନିବାକୁ ପଡ଼ିବ।
ବାବା, ମୁଁ ସାଗରକୁ ନିଜ ଭାଇ ଭଳି ଭଲ ପାଏ। ତାକୁ ନେଇ ସଂସାର କରିବାର କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି।
ଡାଡି, ଆମ ଶାସ୍ତ୍ରରେ ଭାଉଜ ହଉଛନ୍ତି ମା ସମାନ। ପ୍ରଭୁ ଲକ୍ଷ୍ମଣ ତାଙ୍କ ଭାଉଜ ସୀତାଙ୍କୁ ପୂଜା କରୁଥିଲେ, ଭକ୍ତି କରୁଥିଲେ।
ଆଉ ସେଇ ଶାସ୍ତ୍ରରେ ଲେଖା ଅଛି, ମହାଭାରତର ପାଞ୍ଚ ଭାଇ ଗୋଟିଏ ସ୍ତ୍ରୀକୁ ନେଇ ସଂସାର କରିବା ଉଦାହରଣ ବି ଅଛି।
ଡାଡି, ଆମ ସମାଜ ଜାଣିବନି।
ଏ ସମାଜରେ ବି ଗୋଟେ ପନ୍ଥା ଅଛି। ଯେତେବେଳେ ସ୍ୱାମୀଟା ମରିଯାଏ, ଭାଉଜ ସହିତ ଦିଅରର ବିବାହ କରି ଦିଆଯାଏ। ମୋ ବଡ଼ ପୁଅ ମୋ ପାଇଁ ମରିଯାଇଛି, ତାକୁ ମୁଁ ସୁଧି ହେଇସାରିବା ପରେ ତମ ଦି ଜଣର କୋର୍ଟରେ ରେଜିଷ୍ଟର ମ୍ୟାରେଜ କରିବି। ହଁ ସାଗର, ସେପଟେ ବ୍ରାହ୍ମଣ ଭଣ୍ଡାରୀ ମୋତେ ଅପେକ୍ଷା କରୁଛନ୍ତି, ମୁଁ ଆସୁଛି।
One minute. ଆଲୋ ରହ, ଖୋଲୁ ନାହିଁ ପରେ ମୋ ପେଣ୍ଟ। ନାଇଁ,
ମୋ ଭଉଣୀ ଲିଜା ଯଦି ଏଟାକୁ କରେ, ତାହେଲେ ତାକୁ କହିଦେବ ମାମୁଁ, ତା ଭାଇ ରାଜୁଆଟା ମରିଯାଇଛି। ଛୋଟବେଳେ ମୋ ବୋଉ ଗୋଟେ କଥା କହୁଥିଲା, କେହି ନୁହେଁ ଛୋଟ, କେହି ନୁହେଁ ବଡ଼, କିଛି ନୁହେଁ ସବୁଦିନ। ଆଜି ଯାହା ଅଛି କାଲିକି ନଥିବ, ସମୟଟା ବଡ଼ ବଳବାନ। ସେଇ ସମୟ ବିଷୟରେ ମୋ ବାପା ବୋଉ କୁଆଡ଼େ ହଜିଗଲେ, ଆଉ ଫେରିଲେ। ମୁଁ ବି ଚାଲି ଯାଉଛି ମାମୁଁ, ସେ ଅପର ରାଜ୍ୟକୁ ଚାଲି ଯାଉଛି, ଆଉ ଫେରିବିନି, ଆଉ ଫେରିବିନି।
ଡ୍ୟାଡି, ଏ ସୁନା ଦିନ ଚାଲିଗଲା। ଏ ଘରର ସବୁ କାମ କିଏ କରିବ କହିଲ? କଣ ଚାକର ହେଇଗଲୁ କଣ?
ଟଙ୍କା ଖର୍ଚ୍ଚ କରିବାକୁ ମୋ ଦେହରେ ଚିରି ଲାଗିଯାଏ। ହେଲେ ପ୍ରିୟତମା ମୋର, ତମେ ତ ମୋ ସୁନା ଇଲିଶି। ତମେ କହିଲେ ଗୋଟାଏ କଣ, ମୁଁ ଦି ଦିଟା ଯାକ ରଖିବି। ନହେଲେ ମୋ ଚନ୍ଦ୍ରବଦନୀର ଚାଉଳିଆ ମୁଣ୍ଡ ସିଝିଯିବନି।
నా పేరు సోమనాథ్ రంగారెడ్డి. నా స్వస్థలం ఇచ్ఛాపురం. నేను భువనేశ్వరం. నేను చాలా ప్రమాదకరమైన వ్యక్తిని, నా వృత్తి. అమ్మాయి అమ్మాయి, రెండు రెండు చెప్పాను.
ତମେ କୁଆଡ଼େ ଆସିଥିଲ?
ତୋ ଭାଣିଜୀ ଖବର ପାଇଲୁ?
ଏଇ, ଖବର ପାଇଲ?
ଆରେ, ମୁଁ ତୋତେ ପଚାରୁଛି।
ମତେ ପଚାରୁଛ? ନାଇଁ, ଖବର ପାଇନି।
ତାହେଲେ ଆଡଭାନ୍ସ ଟଙ୍କା ଫେରେଇ ଦେ। ଯୋଉଦିନ ତୋ ଭାଣିଜୀ କାଲି ମୋ ପାଖରେ ଛାଡ଼ିବୁ, ଟଙ୍କା ପାଇବୁ।
ସେ ଟଙ୍କା ଆଉ ନାହିଁ। ମୋ ସ୍ତ୍ରୀ ନାଁରେ ମୁଁ ବାନ୍ଧି ଦେଇଛି।
ଆଉ ଆପଣ ଯୋଉ କହିଥିଲେ ମାସକୁ ମାସ 30,000 ଟଙ୍କା ଦେବେ ବୋଲି, ତାକୁ ବି ଦେବେ? କାହିଁକି ନା ଇଏ ମୋ ଆଜି ଖୋଲିବେ।
ଆରଡି ଖୋଲିବି? ନାଇଁ, ଆରଡି ଖୋଲିବି। ତୋ ବୟସ 60, ତା ବୟସ 25। ଆଲୋ ଚାଲୁନୁ, ତତେ ନେଇ ମୁଁ ଧନ୍ଦା କରିବି, ଧନ୍ଦା। ଆଲୋ ଚା। ବେଶୀ ଚାଲାକି ଦେଖାଉ ଚେଷ୍ଟା କରନା। ଭଲେ ଭଲେ ମୋ ଟଙ୍କାଟା ଦେଇଦେ। ତା ନହେଲେ ତୋ ଭାଣିଜୀ କାଲି ମୋ ପାଖରେ ଛାଡ଼। ତା ନହେଲେ ତମ ସ୍ୱାମୀ ସ୍ତ୍ରୀ ଦିଟାକୁ କାଟି ଟିକ ଟିକ କରିଦେ, ମାରିଦେବି।
ହଁ, ବାବୁ, ସେ ଯୋଉଠି ଥିବ ମୁଁ ତାକୁ ଖୋଜି ବାହାର କରିବି, ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ଏବେ ଚାଲି ଯାଆନ୍ତୁ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି। ଗଲାବେଳେ କହିଯାଉଛି, ତୋ ଭାଣି ଯୋଉ ମୋ ଜଖମ କରିଛି, ତାକୁ ନ ପାଇବା ଯାଏ ମୋ ଜଖମ ଭଲ ହବନି। ଆଉ ଯଦି ତୋ ଭାଣିଜିକି ନ ପାଏ, ପୁଣି ଥରେ ଏ ଜାଗାକୁ ଆସିବି। నా పేరు సోమనాథ రంగారెడ్డి. నా స్వస్థలం ఇచ్ఛాపురం. నేను భువనేశ్వరం. నేను చాలా ప్రమాదకరమైన వ్యక్తిని, నా వృత్తి. అమ్మాయి అమ్మాయి, రెండు రెండు చెప్పాను.
ପଶିଲେ ପାଇଁ କଣ ରଖିଛନ୍ତି ତ ପଶିଲେ। ହନୁମନ୍ତ ସ୍ୱାଇଁ ବଡ଼ ପୁତ୍ର କରି ସାନ ପୁଅକୁ ଘୃଣା କରିବାକୁ ବସିଛନ୍ତି। ମୋ ଝିଅ କଣ ମାଟି କଣ ନାହିଁ?
ଚୁପ୍ ରୁହନ୍ତୁ। ଏଇ ଏତିକି କେବଳ ମନେ ରଖିଦିଅନ୍ତୁ, ତମ ଝିଅ ମୋ ଝିଅ। ମୋ ଝିଅର ସୁଖ ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ଏ ଡିସିସନ ଦେବାକୁ ବାଧ୍ୟ ହେଲି।
ହଁ ମା, ଆପଣ ଆଉ ତ ଭୁଲ ନିଷ୍ପତ୍ତି ନେବେ ନା କଣ?
ହଁ, ଶୁଣନ୍ତୁ, ବହୁତ ଦିନ ପରେ ଝିଅ ଘରକୁ ଆସିଛ, ଖାଇ ପିଇକି ଯିବେ। ମୋର ଅଫିସ କାମ ଅଛି, ମୁଁ ଆସୁଛି।
ବାପା, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ?
ବିଶ୍ୱାସ କର ମା, ମୁଁ ବଦଳିବା କଥା। ତୋ ବାହାଘର ସମୟରେ ତୋ ବୋଉଟା ସେ ଦେହଟାକୁ ବନ୍ଧା ପକେଇ ଦେଇଛି। ହେଲେ ମୂଳ ତ ଦେବା ଦୂର କଥା, ସୁଧ ବି ଦେଇପାରୁନି। କଙ୍କଡ଼ା ସେଟା ନିତି ଆସି ଧମକ ଦଉଛି। ଏଇତକ ଟଙ୍କା ତା ପାଖରେ ଫିଙ୍ଗିଦେଲେ କିଛି ଦିନ ପାଇଁ ତ ଚୁପ୍ ରହିଯିବ ନା।
ମିଛ କହୁଛ, ମିଛ କହୁଛ ତମେ। ତମକୁ ମୋ ନିୟମ କୁହ, ତମେ ଏ ଟଙ୍କା କଣ କରିବ?
ମୁଁ କଣ ସତ କଥାଟା କହିନଥାନ୍ତି? ତା ପାଇଁ ତୁ ନିୟମ ପକେଇଦେଲି। ସତ କଥା ହେଲା ମା, ମଦ ଭାଟିରେ ଅନେକ ଟଙ୍କାର ମଦ ପିଇ ଦେଇଛି। ଏଇ ମୁଁ କିନ୍ତୁ ଟଙ୍କା ଦେଇପାରୁନି ବୋଲି ସିଏ ମତେ ମାରିବାକୁ ପଡୁଛି। ଏଇ ଟଙ୍କା ନେଇ ତାକୁ ଦେବି।
ବାପା!
ମନେ ଦୁଃଖ ନା, ମୁଁ ତ ପଛରେ ଅଛି। ମନେ ଦୁଃଖ କର। ମୁଁ ଅଛି।
ଏ ଦୁନିଆରେ ସବୁ ମଦୁଆ ବାପାମାନେ କଣ ଏମିତି? ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ଝିଅର ଭବିଷ୍ୟତକୁ ଛାଡ଼ି ଦିଅନ୍ତି। ମୋର କିନ୍ତୁ ଆଜି ମୋ ଭାଇ କଥା ଭାରି ମନେ ପଡୁଛି। ସାନ ହେଲେ କଣ ହେଲା, ଦୁଃଖୀ ଭଉଣୀ ପାଇଁ ତା ଭାଇ ସବୁବେଳେ ସାହା ହେଇଥାଏ। ଏ ଅଙ୍କିତ, ଆରେ ଆ, ଥରେ ଦେଖି ଦେଇଯା ତୋ ଭଉଣୀ ଏଠି କେତେ ଦୁଃଖରେ ଅଛି। ଠିଆ ହ ସେଇଠି। ଏତେ ଦିନ ପରେ ଆସିଛୁ, ଅଥଚ ମଦ ପିଇ ଆସିଛୁ। ଏଇଟା ପରା ତୋ ବନ୍ଧୁ ଘର।
ଅପା, ମତେ ଲାଗିଲା ମତେ ନିଶା ହେଇନି, ଆଉ ସେଇଥିପାଇଁ।
ଭୁଲ କରିଛୁ ତୁ। ତୁ ମୋ ବିଶ୍ୱାସରେ ଚୋଟ ଦେଇଛୁ। ଆରେ, ତତେ ମଣିଷ କରିବା ପାଇଁ ମୁଁ ପରା ମୋ ପେଟ ଖାଇବାରୁ ଅଧା ତତେ ଖୁଆଇ ଦଉଥିଲି। କଣ ଏଇ ଦିନ ଦେଖିବା ପାଇଁ? ମୋ ଭାଗ୍ୟ ଭଲ, ଆଜି ମୋ ଶାଶୁ ଘରେ କେହି ନାହାନ୍ତି। ଭାଇ ଭଉଣୀର ସାହାରା ହୁଏ। ହେଲେ ତତେ ଦେଖିଲେ ମୋ ଦୁଃଖଟା ଆହୁରି ବଢି ଯାଉଛି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଅପା, ତୋ ହାତ ରନ୍ଧା ମତେ ଭଲ ଲାଗେ ବୋଲି ମୁଁ ସକାଳୁ କିଛି ଖାଇକି ଆସିନି। ମତେ ଗୋଟେ ଖାଇବାକୁ ଦବ?
ଆମ ହାଣ୍ଡିରେ ଭାତ ନାହିଁ।
ଏତେ ବଡ ଘର, ତମ ହାଣ୍ଡିରେ ପୁଣି ଭାତ ନାହିଁ? ଠିକ ଅଛି, ମତେ ବହୁତ ଶୋଷ, ତୋ ଫ୍ରିଜରୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇପାରିବୁ?
ଆମ ଫ୍ରିଜଟା ଖରାପ ହେଇଯାଇଛି।
ଏତେ ବଡ ଲୋକ, ତମର ପୁଣି ଫ୍ରିଜ ଖରାପ। ଠିକ ଅଛି, ସାଧା ପାଣି ଗ୍ଲାସ ତ ଦେଇପାରିବୁ?
ନା, ମୁଁ ଦେଇପାରିବିନି।
ଅପା, ଏ ଦୁନିଆରେ ସବୁଠାରୁ ମଜବୁତ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ଆଉ ସେଇଥିପାଇଁ ରଥଯାତ୍ରା ଦିନ ପୁରୀ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କ ସହିତ ଭଉଣୀ ସୁଭଦ୍ରା ଯାଇଥାଏ। ହେଲେ ତୁ ସେଇ ମାଟିର ଝିଅ ହେଇ ମତେ ପାଣି ଟୋପେ ବି ଦଉନୁ।
କହିଲି ପରା ଦେଇପାରିବିନି।
ଦୁଃଖ ଲାଗିବ ଅପା, ମୋ ଠାରୁ ସେ ଜଗାକୁ ଅଧିକ ଦୁଃଖ ଲାଗିବ।
ଲାଗୁ।
ଭାବିଥିଲି ମୁଁ ଚାକିରି ପାଇଲା ପରେ ତୋତେ ରାକ୍ଷୀ ପାଉଡ଼ା କିଛି ଦେବି, ହେଲେ
ଥାଉ, ମୋର କିଛି ବି ଦରକାର ନାହିଁ। ତୁ ଚାକିରି ପାଇଛୁ ଜାଣି ମୁଁ ବହୁତ ଖୁସି। ଯା, ଚାଲି ଯା, ତୋ ସୁଖ ନେଇ ତୁ ରହ।
ଏଇ ମଦ ଆଜି ମତେ ସମସ୍ତଙ୍କ ଠାରୁ ଦୂରେଇ ଦଉଛି। ହେଲେ କେହି ଜଣେ ବି ଜାଣିବାକୁ ଚେଷ୍ଟା କରୁନାହାନ୍ତି କାହିଁକି ମୁଁ ମଦ ପିଉଛି। ଏ ସମୟ, ତୋ ଯିବା ବାଟରେ ମତେ କୋଉ ଗାଡି ଚକା ତଳେ ମାରିଦେ।
ପେଶା ମୋର କଳା ଧନ୍ଦ। ମୋ ଧନ୍ଦରେ ଯିଏ ଟ୍ରାଫିକ ଜାମ୍ କରେ, ଶଳାକୁ ଜାଳି ଦିଏ ଜିନ୍ଦା। ଜଙ୍ଗଲରେ ଶିକାର କରେ ଆଉ ଏଠି ମଣିଷ ମାରେ। କୁହ ରେଡି।
ଦାଦା, ହରିଣଟା ହାତରୁ ଖସିଗଲା ବୋଲି ବାଘ କେବେ ଛାଗ ହେଇପାରେ? ଭୋକ ବଢିଲେ ସେ ଶିକାରକୁ ଝାମ୍ପ ମାରି ଛଡେଇ ଆଣେ।
ଗୁରୁଦାଦା କଥାରେ ନୁହଁ, କାମରେ ବିଶ୍ୱାସ କରେ।
ରାଙ୍ଗାରେଡି ଅସମ୍ଭବକୁ ସମ୍ଭବ କରେ।
ଗୁରୁଙ୍କର ଲକ୍ଷ୍ୟ ଏସିଆ ମହାଦେଶର ନମ୍ବର ୱାନ୍ ଡ୍ରଗ୍ ପେଡଲର ହବ ଆଉ ପାରାଦୀପ ବନ୍ଦର ହବ ଡ୍ରଗ୍ସ ଧନ୍ଦାର କେନ୍ଦ୍ରବିନ୍ଦୁ।
ରାଙ୍ଗାରେଡି ଚାହେଁ ପାରାଦୀପରେ ରାଜ କରି ସୁନ୍ଦର ଯୁବତୀମାନଙ୍କୁ ନେଇ ମାଲେ ମାଲ ହେଇଯିବ।
ଆଉ ଗୁରୁଦାଦା ହବ ପାରାଦୀପ ସହର ହୃତ୍ପିଣ୍ଡ।
ଆଉ ସେଇ ହୃତ୍ପିଣ୍ଡକୁ ଯୋଗାଉଥିବା ମୁଁ ହେବି ରକ୍ତବାହୀ ଶିରା।
ଆଉ ମୁଁ ହେବି ପେଡି କଣ୍ଟ୍ରାକ୍ଟର କଳା ଧନ୍ଦାର ବାଦଶାହ।
ମୁଁ ମାଛ ଧରୁଥିଲି, ଏବେ ଝିଅ ବେପାର କରୁଛି।
ଆଉ ସେଇ ଝିଅକୁ ତମେ ମତେ ସପ୍ଲାଏ କରୁଛ।
ଦାଦା, ଏ ରାଙ୍ଗାରେଡି ଲିଷ୍ଟରେ ଅନେକ ବେପାରୀ ଅଛନ୍ତି, ସେମାନଙ୍କୁ ମୁଁ ସାରା ଓଡ଼ିଶାର ଝିଅ।
ହଁ, କଣ ତା ନାଁଟା? ହଁ, ଲିସା। ଆଜି ପର୍ଯ୍ୟନ୍ତ ତମେ ତାକୁ ଧରିପାରିଲନି। ତମେ ଭୁଲି ଯାଉଛ, ସେ ଟୋକିକୁ ଦେବା ପାଇଁ ମୋ ଠାରୁ ଲକ୍ଷ ଟଙ୍କା ଆଡଭାନ୍ସ ନେଇଛ।
କିଛି ଭୁଲିନି ଗୁରୁ ଦାଦା। ସେ ଲକ୍ଷେ ଟଙ୍କାରୁ 50,000 ମୁଁ ରଖିଛି, ଆଉ 50,000 ସେ ଝିଅର ମାମୁଁକୁ ଦେଇଛି। ସେ ଖୁବ୍ ଶୀଘ୍ର ସେ ଟୋକିକି ଆଣି ପହଞ୍ଚିବ।
ଯଦି ନ ପହଞ୍ଚେ?
ସେତେବେଳେ ରାଙ୍ଗାରେଡିର ପାଟି କଥାବାର୍ତ୍ତା କରିବନି, କଥାବାର୍ତ୍ତା କରିବ ତା ତେଲେଙ୍ଗା କତୁରୀ। ଶଳା ବୁଢା କଙ୍କଡ଼ାକୁ ହାଣି ଉପରକୁ ପଠେଇଦେଲି। ଗୁରୁଦାଦା, ଝିଅଟା ଖୁବ୍ ସୁନ୍ଦର, ତାକୁ ଦେଖିଲେ ତମ ଦେହଟା ପୁରା ଦୋହଲି। ମୁଁ କଥା ଦଉଛି, ସେ ଟୋକିକି ପାଇଲା ମାତ୍ରକେ ତମକୁ ପ୍ରଥମେ ଭୋଗ ଲଗେଇବି।
ଆବେ ଗୁରୁଦାଦା, ହାରାମଜାଦା, ତୁ ଶଳା ମୋ ଭଉଣୀକୁ କୋଉଠି ଲୁଚାଇ ରଖିଛୁ କହବେ? ସେ ହାରାମଜାଦାକୁ ମାରି ଏଠି ଶେଷ କରିଦେବି।
నా పేరు సోమనాథ రంగారెడ్డి.
నా సొత్తు ଛାପୁరు నేను భువనేశ్వର।
నేను చాలా ప్రమాద కలిగిన వ్యక్తిని. నా వృత్తి అమ్మాయి అమ్మాయి రెండు రెండు చెప్పాలు.
ତୁ କଣ ମତେ ମାରିଲୁ ରେ? ତୁ କଣ ମତେ ମାରିଲୁ ଜାଣିଛୁ?
ମୋ ଆଗେ ଯେ ଗରମ କରି କଥାବାର୍ତ୍ତା କରେ, ମୋ ରକ୍ତ ଗୁଡା ଖାଲି ଟକ ପକ ହେଇ ଫୁଟେ। ଫୁଟେଇ ଦେଲୁ ମୋ ରକ୍ତକୁ ତୁ 90 ଡିଗ୍ରୀ ସେଲସିୟସରେ ଫୁଟେଇ ଦେଲୁ। ମରିବୁ, ମରିବୁ ତୁ ହାରାମଜାଦା।
ସାର୍, ସାର୍, ବଞ୍ଚେଇ ଦିଅନ୍ତୁ, ନହେଲେ ଲୋକଟା ମୋତେ ମାରିଦେବ।
ହାତ ଉଠୁ।
ଦିନେ ଗୋଟେ ଜଙ୍ଗଲରେ ଗୋଟେ ମହାବଳ ବାଘ ବଣୁଆ ମଣିଷକୁ ଶିକାର କରୁଥିଲା। ବଣୁଆ ମଣିଷ ତାପରେ ହଇସିଆ ପାଖକୁ ଦୌଡ଼ିଲା, କାକୁତି ମିନତି ହେଲା, କହିଲା, ମହାରାଜ।
ଖାଇବାକୁ ଗୋଳଉଛି। ତା ଖବର ମତେ ବଞ୍ଚା ବଞ୍ଚା କହି ଚିତ୍କାର କରି କହିଲା। ହଠାତ୍ ମହାଭାରତ ବାଘ ପହଞ୍ଚିଲା। ରାଜା ପଚାରିଲେ, ବାଘ, କାହିଁକି ମରୁଆ ମଣିଷକୁ ଶିକାର କରୁଛୁ? ବାଘ କହିଲା, ମହାରାଜ, ମୁଁ ଏକା ଖାଉନି, ଆପଣର ବି ଭାଗ ଅଛି ନା। ମୁଁ ହଉଛି ଗୁରୁ ଦାଦା। ଆବିର୍ଭାବ ହୋଇଲେ ଶଳାକୁ ଜାଳି ଦିଏ ଜିନ୍ଦା।
କାଟିକି ସମୁଦ୍ରକୁ ଫିଙ୍ଗିଦେଲା। ଆବେ, ସମୁଦ୍ର ମଝିରେ ଡଙ୍ଗା, ଡଙ୍ଗା ଚାରିପଟରେ ବହଳ ବହଳ ରକ୍ତ। ନୀଳ ସମୁଦ୍ର ପାଣିଟା ଯେମିତି ଲୋହିତ ରଙ୍ଗରେ ଭାସୁଥାଏ, ଶୁଭୁଥାଏ ଭିକ କଳା ଚିତ୍କାର, ବଚାଅ, ବଚାଅ, ବଚାଅ। ହେଲେ ଆଉ ଶୁଭିଲା ନାହିଁ ରେ। ମରିଗଲା, ମରିଗଲା। ଆବେ, ତୁ ବି ମରିବୁ, ଇଏ ବି ମରିବ, ସମସ୍ତେ ମରିଯିବେ। ଏ ଦୁନିଆଟା ଲୋପ ହେଇଯିବ ବେ। କେହି ବଞ୍ଚିବେନି, ଏକାଥରେ ସଫା ହେଇଯିବେ ବେ।
କିନ୍ତୁ
ଆମେ ମୁଁ ଜଗା, ଆମେ ଚକା ଆଖି, ଆମେ ଏ ଆଖି କରି ସବୁ ଦେଖୁଛି, ସବୁ ଜାଣୁଛି। ସମସ୍ତେ ମରିଯିବେ। ଆମେ ତୁ ଏଇଟା ମରିଗଲା ପରେ କଳି ଯୁଗ ଶେଷ ଅବସ୍ଥା ଆସିଗଲା। ସାଙ୍ଗ ସାଙ୍ଗକୁ ମାରିବ, ଭାଇ ଭାଇକି ମାରିବ, ସ୍ତ୍ରୀ ସ୍ୱାମୀକି ମାରିଦବ, ଆମେ ପୁଅ ମାରିଦବ ମାକୁ, ଆଉ ମାରିବ କଳ୍କୀ ହେବେ, ପାପର ବିନାଶ କରିବି, ମରିଯିବ ସମସ୍ତେ।
ଦେଖୁଛୁ ବନ୍ଧୁକୁ, 5 ରାଉଣ୍ଡ ଗୁଳି ଅଛି। ଭଲରେ ଭଲରେ କହ ତୁ କିଏ, ନହେଲେ ତୋ ଭେଞ୍ଚା ଉଡ଼େଇଦେବି।
ମୁଁ ପୁରା ଚିତ୍ରଗୁପ୍ତ। ହ୍ୟାଲୋ ଯମରାଜା, କଣ କହିଲେ, କଣ କହିଲେ? ମୁଁ ବା ଚିତ୍ରଗୁପ୍ତ କହୁଛି। ହ୍ୟାଲୋ ଯମରାଜା, କଣ କହିଲେ? ଓ, ଲେଖିବି, ଲେଖିବି, ଲେଖିବି। ଠିକ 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 ଠିକ। ଜୀବନରେ ଇଏ କଣ କରୁଛି, ସିଏ କଣ କରୁଛି, ଲେଖିବି, ଲେଖିବି। କେତେ ପାପ, କେତେ ପୁଣ୍ୟ ଲେଖିବି। ହ୍ୟାଲୋ, ହ୍ୟାଲୋ, କଣ ମାଛ କାଇଁ? କୋଉଠି ମାଛ କାଇଁ? ହଁ, ଆରେ ହେ, ସମୁଦ୍ରରେ ମାଛ ଯାଉଛି ଆସିଲାରେ। ତମେ ଧର ବେ।
ଏଠି ଏ ଲୋକଟା କିଏ?
ଏଇଟା ଗୋଟେ ବଦ୍ଧ ପାଗଳ। ଗୁରୁଦାଦା, ଏଇଟାର ଗୋଟାଏ ହାତ ଗୋଟାଏ ଗୋଡ଼ କଟା ହେଇଛି, ଆଉ ଗୋଟାଏ ଗୋଡ଼ ଆଉ ଗୋଟେ ହାତ ବାକି ଅଛି। ଠାକୁର ଆକୁ କାଟିଲା ଭଳିଆ କାଟିଦେ। ବେଲୁ ସୋମନାଥ ରାଗାରେ ତା ସ୍ୱସ୍ତରେ ଇଚ୍ଛା ପୁର ଏଣୁ ତମେ ଭୁବନେଶ୍ୱର ଏଣୁ ପ୍ରମାଦ କରିବ ବ୍ୟକ୍ତି ନା ବୃତ୍ତି আমাইনি আমানি রেন্ড ରେଣ୍ଡ ଚେପା ଚେପା।
ମୁଁ ଏନ୍ଜୟ କରିବା ଛାଡ଼ିଦେଲି, ମୁଁ ତାକୁ ମାରିଦେଲି।
ଆରେ ନାରୀ, ବାহ ବାହ! ତୋ ପ୍ରେମିକ ମାନଙ୍କୁ ଦଣ୍ଡବତ, ତୋ ମା ଭଳିଆ ନମସ୍କାର।
ତମେ
ଆଉ ପେଟର ଛୁଆଟାକୁ ମାରିଦେଇ ତମେ ମହାନ କାମ କରିଛ, ପୁରସ୍କାର ଦରକାର। ଏ ଦୁନିଆ ତାର ଛିଡ଼ା ଦୁନିଆବାଲାଙ୍କୁ କହିବି, ଏ ମାମାଲେ, ଏ ଭାଇମାନେ, ଏ ଭଉଣୀମାନେ, ଏ ବୟସୀ ମହିଳା ତା ପେଟର ଛୁଆଟାକୁ ମାରିଦେଇ ବହୁତ ବଡ଼ ପୁଣ୍ୟ କାମ କରିଛି, ବହୁତ ବଡ଼। ଆରେ, ତା ପାଇଁ ଗୋଟେ ଜୋରଦାର କରତାଳି ହେଇଗଲା।
ଓ, କଣ ଏମିତି ସବୁ ଗପି ହେଉଛ?
ଆରେ କାଇଁ, ସବୁ ଶୁଣିଛି। ତମେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଟଙ୍କାକୁ। ତମକୁ ପ୍ରେମିକ ଦରକାର ତମ ଦୈହିକ ସୁଖ ପାଇଁ।
ଓ, ତମେ ତାହେଲେ ସବୁ ଶୁଣି ସାରିଛ। ଭଲ ହେଲା, ଚୁପଚାପ ଏଠୁ ଚାଲିଯାଅ।
ହଁ, ଚାଲିଯିବି। ବଡ଼ ବିଶ୍ୱାସରେ ଘର ଛାଡ଼ି ଆସିଥିଲି ତମ ସହିତ ସଂସାର କରିବି, ହେଲେ ତମେ ମତେ ଧୋକା ଦେଇଦେଲ।
ଯାହା ପରିଚୟ ବୁଡ଼ିଗଲା, ତା ସହିତ ପୁଣି ସଂସାର? ନୋ, ଇମ୍ପସିବଲ। ବେଶୀ ବକବକ ନ କରି ଚୁପଚାପ ଏଠୁ ଚାଲିଯାଅ।
ତମ ପାଇଁ ମୋ ରାଣୀଙ୍କ ସହ ମୁଁ ଝଗଡ଼ା କଲି। ମୋ ଦେଇ ପ୍ରତିମା ଭଳିଆ ସ୍ତ୍ରୀକୁ ମୋ ମାଡ଼ ମାରିଲି। ଶେଷରେ ମୋ ରକ୍ତର ଔରସର ଛୁଆଟା ସେ ଯାଇ ଦୁନିଆ ଦେଖି ନପାରିଲା। ମୁଁ ଆଉ କଣ ଡାକି ପଦାକୁ ଆସିବ ବୋଲି।